ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆ ସ୍ୱାଗତ। ତେବେ ଆପଣଙ୍କର ଗୋଟେ ଜିନିଷ ଆମେ ସବୁବେଳେ ଚେଷ୍ଟା କରୁ ଯେ ଆପଣଙ୍କ ପାଖରେ ସେ ଇନଫର୍ମେସନ୍ ପହଞ୍ଚି ନ ପାରୁ, କିନ୍ତୁ ଭୁଲ ଇନଫର୍ମେସନ୍ ନ ପହଞ୍ଚୁ, କାହିଁକିନା ଏଇ ଜିନିଷରେ ବହୁତ ସାରା ଅସୁବିଧା ସୃଷ୍ଟି ହୁଏ ଏବଂ ଆପଣଙ୍କର ମାନେ କିଛି ପିଲାମାନଙ୍କର ଇମୋସନ୍ସ ଯୋଡ଼ି ହେଇଥାଏ। ଏବଂ ସେଥିପାଇଁ ମୁଁ ଚେଷ୍ଟା କରିବି କିଛି ଜିନିଷ ଉପରେ ଆଜି ଆଲୋଚନା କରିବା ପାଇଁ, ଯେଉଁଟାକି ନିଯୁକ୍ତି କଥା ନେଇ ରହିଛି। ଆଗାମୀ ଆପଣଙ୍କର ହାଇସ୍କୁଲ ନିଯୁକ୍ତି କୁହନ୍ତୁ, ଆଉ ଆମେ CST କହିପାରିବାନି କି IIT କହିପାରିବାନି, ରେଗୁଲାର ଶିକ୍ଷକ ନିଯୁକ୍ତି ଏବଂ ଜେଟି ବି କହିପାରିବା ନାହିଁ। ଯେପର୍ଯ୍ୟନ୍ତ ଜେଟି ଅବଶ୍ୟ ବର୍ତ୍ତମାନ ରେଗୁଲାର ହେଇନାହାନ୍ତି, ଷ୍ଟିଲ୍ କହିପାରିବା ପ୍ରାଥମିକ ଶିକ୍ଷକ ନିଯୁକ୍ତି, ମାଧ୍ୟମିକ ଶିକ୍ଷକ ନିଯୁକ୍ତି। ଆଉ କହିପାରିବାନି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି। ଠିକ୍ ଅଛି, ତା ଭିତରେ କିଛି କଥା ଅଛି। କ'ଣ ମୁଁ ଆପଣଙ୍କୁ ଗତକାଲି ଦେଖେଇଥିଲି, ଆପଣ ଦେଖିଥିଲେ ଯେ ପାଖାପାଖି 7400 ଯେଉଁ, 7540 ଯେଉଁ ପୋଷ୍ଟ ଅଛି, ତାହା ତ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଫିଲ୍ଅପ୍ ହେବନି, ରେଗୁଲାର ବେସିସ୍ରେ ଫିଲ୍ଅପ୍ ହେବ। ତ ରେଗୁଲାର ସାଲାରୀ ଦେବାକୁ ପଡ଼ିବ। ସେଥିପାଇଁ ପାଖାପାଖି 240 44 କୋଟି ଟଙ୍କା ବା 60 କୋଟି ଟଙ୍କା ଧରନ୍ତୁ, ରିକ୍ରୁଟମେଣ୍ଟ ବାବଦକୁ 60 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହେବ। ଏବଂ ଏଇ ଯେଉଁ ଖର୍ଚ୍ଚ ରହିଛି, ଏଇଟା ଆପଣଙ୍କର ବହନ କରିବା ପାଇଁ ବର୍ତ୍ତମାନ SME ସକ୍ଷମ ନୁହେଁ କରେଣ୍ଟ ବଜେଟରେ ଏବଂ ଏଇଟା ଅତିରିକ୍ତ ବଜେଟରେ ପୂରଣ କରାଯିବ ବା ଆପଣଙ୍କର ଆଗାମୀ ବଜେଟରେ ପୂରଣ କରାଯିବ। ତା ମାନେ କ'ଣ ନିଯୁକ୍ତି ଆପଣଙ୍କର ଘୁଞ୍ଚିଯିବ ସେ ପର୍ଯ୍ୟନ୍ତ? ନା ଆଜ୍ଞା, ଦରମାର କଥା ସେ ପର୍ଯ୍ୟନ୍ତ ଉଠେନି ଯେପର୍ଯ୍ୟନ୍ତ ଜଏନିଂ ନ ହେଇଛି। ତେଣୁ ଜଏନିଂ ହଉ ହଉ ଆପଣଙ୍କର ମୁଁ ଯାହା କହିଛି ଆପଣଙ୍କୁ ଏପ୍ରିଲ ହେଇଯିବ। ତେଣୁ ଅଲ୍ଟରନେଟିଭଲି ଆପଣ କହିବେ, ଆପଣ ଏପ୍ରିଲ କହିଲେ ପରେ ଯେତେବେଳେ କେସ୍ କୁସା ହବ କି କିଛି ପ୍ରୋବ୍ଲେମ ହବ, ସେଥିପାଇଁ ମାସେ 2 ମାସ ଘୁଞ୍ଚିଯିବ, କହିବେ କାହିଁ କହିଥିଲେ ଏପ୍ରିଲ, ଆଜି ହେଲାନି। ସେଇଟା କଥା ନୁହେଁ। ବର୍ତ୍ତମାନ ଗୋଟେ ଆପଣ ଟାର୍ଗେଟ ନିଆଯାଏ, ଏତିକି ଦିନ ଭିତରେ ଆମେ ପ୍ରୋସେସ୍ ସାରିବୁ, ତେଣୁ ଏପ୍ରିଲ ହେଇଯିବ, ମାନେ ସେକ୍ସନ ଷ୍ଟାର୍ଟ। ତ ସେ ପର୍ଯ୍ୟନ୍ତ ଆପଣଙ୍କର ବଜେଟ୍ ଆସିଯାଇଥିବ, କାହିଁକିନା ଫେବୃଆରୀ ମାର୍ଚ୍ଚ ସୁଦ୍ଧା ନୂଆ ବଜେଟ୍ ଆସିବ, ସେଥିରେ ରେଗୁଲାର ଆପଣଙ୍କର ଦରମାର ପ୍ରୋଭିଜନ କରିଦିଆଯିବ। ତେଣୁ ଜେଟି ବି ସମାନ କଥା, କିନ୍ତୁ ଜେଟି ଫାଇନାନ୍ସ ଯାଇଛି କ୍ଲିୟରାନ୍ସ ପାଇଁ, କ୍ଲିୟରାନ୍ସ ହେଇନି। ବାରମ୍ବାର ଆପଣଙ୍କୁ କହୁଛି, କ୍ଲିୟରାନ୍ସ ବର୍ତ୍ତମାନ ସୁଦ୍ଧା ହେଇନି। ଫାଇନାନ୍ସ ଯାଇଛି କ୍ଲିୟରାନ୍ସ ପାଇଁ। କେତେ ପୋଷ୍ଟ କ୍ଲିୟରାନ୍ସ ହେଇ ଆସିବ, ମୁଁ ଆପଣଙ୍କୁ ଜଣେଇବି କ୍ଲିୟରାନ୍ସ ହେଇକି ଆସିଲା ପରେ। ଆଣ୍ଡ ଆପଣଙ୍କର ଗୋଟେ କଥା ଯେ ପର୍ଟିକୁଲାରଲି ଆପଣଙ୍କର ଯେହେତୁ ମାନେ ଜେଟିର ବର୍ତ୍ତମାନ ସୁଦ୍ଧା ଡିସାଇଡ୍ ହେଇନି ରେଗୁଲାର ମୋଡ଼ରେ ହେବ, ଯେହେତୁ ବର୍ତ୍ତମାନ ଅଛନ୍ତି ଯେଉଁମାନେ ଜେଟି ଅଛନ୍ତି, 16 ବ୍ୟାଚ୍ ପିଲାମାନେ ଅଛନ୍ତି, ସେମାନଙ୍କର ରେଗୁଲାର ଯଦି ହେଇଗଲା, ତା ରେଗୁଲାର ପ୍ରୋଭିଜନ ଅନୁସାରେ ଆପଣଙ୍କର ଜେଟି ନୂଆ ପୋଷ୍ଟ ଆପ୍ରୁଭ୍ ହେବ। ଯଦି କଣ୍ଟ୍ରାକ୍ଚୁଆଲ ରହିଲା, କଣ୍ଟ୍ରାକ୍ଚୁଆଲ ହେବ। ବଟ୍ ଯେତିକି ଦୂର ଆପଣଙ୍କର ଇନଫର୍ମେସନ୍ ଅଛି, ରେଗୁଲାର ହିଁ ହେଇଯିବ। ତେଣୁ ସେଥିପାଇଁ ଆପଣଙ୍କର କଥା, ତେଣୁ କିନ୍ତୁ ପୋଷ୍ଟିଂ ଡିଲେ ହେବନି। ଯାହା CST ଯେମିତି ଆସିବା କଥା ଏଇ ମାସ ନଭେମ୍ବର ଆମେ ଦେଖୁଛେ ଲାଷ୍ଟ ସୁଦ୍ଧା, ଏବଂ ତାର ଯେମିତି କହିଛି ଆପଣଙ୍କୁ, ମାସରୁ 2 ମାସ ଭିତରେ ହିଁ ଜେଟି ଆସିଯିବ। ତେଣୁ ବ୍ୟାକ୍ ଟୁ ବ୍ୟାକ୍। କିନ୍ତୁ କଥା ଉଠୁଛି ଏଇଆ, ଆପଣଙ୍କର ଏଇ ଗୋଟେ କଥା ଦ୍ୱନ୍ଦ୍ୱ ଦୂର କରିଦେଲି, ଯାହା ଆପଣଙ୍କର କୁହାଯାଉଥିଲା ଯେ ଏଇ ବଜେଟରେ ହବନି, ଆର ବଜେଟରେ ହବ ଏବଂ ଏଥିପାଇଁ ମାନେ ପଇସା ନାହିଁ। ଏଥିପାଇଁ ଯୋଉ ଆଜି ଆର୍ଟିକଲ ପ୍ରକାଶ ପାଇଛି, ଆର୍ଟିକଲ କଥା ନୁହେଁ, ଆପଣଙ୍କର ସେଇ ଜିନିଷ କାଲି ଲେଟର ବି ଆମେ ଦେଖେଇଥିଲେ ଏବଂ ଆଜି ଆର୍ଟିକଲ ପ୍ରକାଶ ପାଇଛି, ଠିକ ଅଛି। ଏବଂ ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯେତେବେଳେ ଜେଟିର ସିଲାବସ୍ ବାହାରିଥିଲା, ସିଲାବସ୍ ଆପଣଙ୍କୁ ଫାଷ୍ଟ କିଏ ଦେଇଥିଲା? ମୁଁ ଦେଇଥିଲି। ତ ମୁଁ ତା କ୍ରେଡିଟ୍ ନେବାକୁ ଚାହୁଁନି, ବଟ୍ ଯେତେବେଳେ ମୁଁ ଦେଇଥିଲି, ସେତେବେଳେ ପର୍ଟିକୁଲାରଲି ଗୋଟେ ସଂଗଠନ, ମୁଁ ନାଁ ନେବାକୁ ଚାହିଁବିନି, ମୋତେ ମାନେ ଟ୍ରୋଲ କରାଗଲା, ମାନେ ଯେ ଏଇ ଆପଣଙ୍କର ଯୋଉ ରହିଛି ମାନେ ସିଲାବସଟି ଫେକ୍ ଏବଂ ଯିଏ ବି ସେୟାର କରୁଛନ୍ତି, ଯୋଉ ୟୁଟ୍ୟୁବର ସେୟାର କରୁଛନ୍ତି, ଆପଣ ଯଦି ତାକୁ କାଠଗଡ଼ାକୁ ଟାଣିବେ, କୋର୍ଟକୁ ଟାଣିବେ, ତାହେଲେ ସେ ଆପଣଙ୍କର ମାନେ ହଇରାଣରେ ପଡ଼ିପାରନ୍ତି, ଜେଲରେ ପଶିପାରନ୍ତି, ଜେଲରେ ମାନେ ବନ୍ଦୀ ହେଇପାରନ୍ତି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା, ମୋତେ ଡାଇରେକ୍ଟ ଫୋନ କରି କୁହାଗଲା ଯେ ଏଇ ଯୋଉ ଆପଣଙ୍କର ଆଣିଛନ୍ତି, ମାନେ ସିଲାବସଟା ଆଣିଛନ୍ତି, ତାର ତର୍ଜମା କରାଯାଉ। ଯଦି ଏଇଟା କୌଣସି ଅଫିସରଙ୍କ ସହ ଚିହ୍ନା ପଡ଼ିଥାଏ, ସେ ଆଣି ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କୋଶ୍ଚିନ୍ ଆଣିପାରିବେ ଏବଂ କୋଶ୍ଚିନ୍ ପରବର୍ତ୍ତୀ ମୁହୂର୍ତ୍ତରେ ଭାଇରାଲ କରିଦେଇପାରିବେ। କୋଶ୍ଚିନ୍ ଯେ ଅନଲାଇନ୍ ଏକ୍ଜାମ ହଉ, ସେଟା ତାଙ୍କୁ ଜଣା ନାହିଁ। ଏବଂ ଯଦି କୌଣସି ଅଫିସରଠୁ ନ ଆଣିଛନ୍ତି, ତାହେଲେ ସେ କୋଉଠୁ ଆଣିଲେ? ଏହାର ତଦନ୍ତ କର, ମାନେ ମୋ ଉପରେ ତଦନ୍ତ କରାଯାଉ। ବଟ୍ 2 ଦିନ ପରେ ସେଟା ଆସିଗଲା, RTI ଥ୍ରୁରେ ରିପ୍ଲାଏ ଆସିଗଲା ସମସ୍ତ ପାଖକୁ, ହିରେନ ବେରିଆଙ୍କ ପାଖକୁ ଆସିଲା ଏବଂ ଅନ୍ୟମାନଙ୍କ ପାଖକୁ ଆସିଲା, ଯୋଉ ବେସିସରେ ସେଇ ସିଲାବସ୍, କାହିଁକିନା ଫାଇନାଲ ସିଲାବସ୍ ଆସିନି, ଆଡଭର୍ଟାଇଜମେଣ୍ଟ ସହିତ ଆସିବ। ଆଡଭର୍ଟାଇଜମେଣ୍ଟ ଯେବେ ଆସିବ, 2 ମାସ ପରେ ପରୀକ୍ଷା ହେବ, ତେଣୁ ପ୍ରିପାରେସନ୍ ପାଇଁ ସମୟ ନଥିବ। ସେଥିପାଇଁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲୁ, ସିଲାବସ୍ ଫାଷ୍ଟ କଲେକ୍ସନ୍ କରିଥିଲୁ। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସେଇ ବେସିସ୍ରେ ଆପଣଙ୍କ ଟିବିଡୋଲ ହଉ, ଆଇକେୟାର ହଉ, ସବୁ ଯାକ ପବ୍ଲିଶ ହେଲା। ଆଇକେୟାର ହଁ, ଓଡ଼ିଆ ବୁକ୍ ଯେଉଁମାନେ ଖୋଜୁଛନ୍ତି, ମୁଁ ଆପଣଙ୍କୁ କହିବି, 25-26 ତାରିଖ ସୁଦ୍ଧା ପବ୍ଲିଶ ହେଇଯିବ କମ୍ପ୍ଲିଟ୍ ଓଡ଼ିଆ। ଓକେ, ସିଟି ପିଲାମାନେ ବହୁତ ହେଲ୍ପଫୁଲ୍ ହେବ। ମୁଁ ଟିକେ ଆପଣଙ୍କୁ ଜଣେଇଦେବି, ବଟ୍ ଏବେ ସୁଦ୍ଧା ଓଡ଼ିଆ ଯେହେତୁ ଟିକେ ଡିଲେ ଅଛି, ସେଥିପାଇଁ।
ତେଣୁ ସେତେବେଳେ ମୋତେ ଏ କଥା କୁହାଗଲା ଆଣ୍ଡ ସେତେବେଳେ କୁହାଗଲା ପର୍ଟିକୁଲାରଲି ଏଇ ଜିନିଷ ଲେଖିଥିବା ବ୍ୟକ୍ତି କିଏ ନା ଆପଣଙ୍କର ବରଗଡ଼ର ଜଣେ ପିଲା, ନାଁ କହିବିନି, ବଟ୍ ବରଗଡ଼ର ଜଣେ ପିଲା ଯେ କଥା କୁହାଗଲା। କିନ୍ତୁ ବରଗଡ଼ର ଭାଷା ସେୟା ନୁହେଁ, ଯେଉଁ ଭାଷାରେ ଲେଖା ହେଇଥିଲା ସେଟା ଉପକୂଳ ଓଡ଼ିଶାର ଭାଷା। ମୁଁ ପରେ ଜାଣିଲି ସେ ପିଲା କିଏ, ଛାଡ଼ନ୍ତୁ। କିନ୍ତୁ କଥା ହେଉଛି ବର୍ତ୍ତମାନ ଆପଣଙ୍କର ଯେତେବେଳେ ସଂଘଟି ଭାଙ୍ଗିବା ପାଇଁ ଗଲା, ସେତେବେଳେ ବହୁତ ଚେଷ୍ଟା କଲି ଯୋଡ଼ିବା ପାଇଁ, ରିକ୍ୱେଷ୍ଟ ବି କଲି, ହେଇପାରିଲା ନାହିଁ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସତ କଥା ଯଦି କେହି ବି ଆଣୁଛି, ସପୋଜ ସେତେବେଳେ ଯେଠି ମୁଁ ସିଲାବସ୍ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଥିଲି, ମୋତେ କାହିଁ କୁହାଗଲା ଏଇ ଜିନିଷ ଫେକ୍ ବୋଲି, ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସଫେଇ ଦେଲେ, ମାନେ ଜଣେ ବ୍ୟକ୍ତି ସଫେଇ ଦେଲେ, ମୋ ପାଖରେ ଅଡ଼ିଓ ଅଛି, ଯଦି ମାନେ କେହି ପ୍ରୁଫ୍ ଖୋଜିପାରନ୍ତି ମୁଁ ଶୁଣେଇ ଦେଇପାରିବି। ସଫେଇ ଦେଲେ ଯେ ଏହା କୌଣସି ଡିଓ ମାନଙ୍କୁ ଡକାଯାଇ ନାହିଁ, କୌଣସି ଡାଏଟ୍ର ମତାମତ ନିଆଯାଇ ନାହିଁ, ତେଣୁ ଏଇ ସିଲାବସ୍ ଯେଉଁ ପ୍ରସ୍ତୁତ ହେଇଛି ଏଇଟା ପ୍ରସ୍ତୁତି ସ୍ତରରେ ଅଛି, ଏଇଟା ଫାଇନାଲ ହେଇନି, ଏଇଟା ହୁଏତ ଫାଇନାଲ ହେଇନପାରେ ଏବଂ ସିଲାବସ୍ ପରିବର୍ତ୍ତନ ହେଇପାରେ। ପୁଣି ମନ କଥା, ସିଲାବସ୍ ଆଜ୍ଞା କେତେ ପରିଶ୍ରମ ହୋଇ ଜାଣିଛନ୍ତି, ୱାର୍କସପ୍ ବସେ ଏବଂ ଏଥିପାଇଁ ଯଦି ୱାର୍କସପ୍ ବସିଥିଲା ମୁଁ ଆପଣଙ୍କୁ ଇନଫର୍ମ କରିଥିଲି ଯେ ଏସସିଇଆରଟି ୱାର୍କସପ୍ ବସିବାର ଅଛି 8 ତାରିଖ ଦିନ, ମନେ ପକାନ୍ତୁ। ଓକେ, ତ ଛାଡ଼ନ୍ତୁ, ଇନଫର୍ମେସନ୍ କଲେକ୍ସନ୍ କରିବା କେତେ କଷ୍ଟ, ଆରଟିଆଇ ମାଗି ପରିଶ୍ରମ କରିବା କେତେ କଷ୍ଟ। ଆରଟିଆଇ ମାଗିବାକୁ କହିଲେ ପିଲାଙ୍କର ଜୀବନ ଛାଡ଼ିଯାଏ ଆଜ୍ଞା, ବହୁତ ଡର ଲାଗେ ଏବଂ କଥା କହିବାକୁ ବାଟୁଳି ବାଜେନି ପାଟିରେ। ମୁଁ ଆଜି ସେଇ କଥା କହିବାକୁ ଯାଉଛି, ଯେତେବେଳେ କି ଆପଣଙ୍କର କିଛି ଆରଟିଆଇ ଡାଟା ଆସି ପହଞ୍ଚିଛି, ଗ୍ରିଭାନ୍ସ ଡାଟା ଦେଇଥିଲେ ହିରେନ ବେରିଆ ନାମ ଜଣେ ଜେଟି ଆଶାୟୀ, ଏବଂ ତା ଉପରେ ବି ଟିପ୍ପଣୀ ଆସିଛି କିଛି ପିଲାଙ୍କର, ଏଇଟା ଫେକ୍, ଏଇଟା ସେଲ୍ଫ ଏଡିଟେଡ୍, ନିଜେ ତିଆରି କରିଥିବା। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏଇଟା ଫେକ୍ ନୁହେଁ, କାହିଁକିନା ମୁଁ ଯେତିକି ତର୍ଜମା କଲି, ଆପଣ ନିଜେ ଯାଇ ଡିପାର୍ଟମେଣ୍ଟରେ ଆରଟିଆଇ ଥ୍ରୁରେ ମାଗନ୍ତୁ, କାହିଁକିନା ଆରଟିଆଇରେ ସମସ୍ତ ପାଇଁ ସବୁ ଡାଟା ଆଭେଲେବୁଲ୍ ଅଛି। ଆପଣ ନିଜେ ମାଗନ୍ତୁ, କାହାକୁ ଆପଣଙ୍କର ଯାହାକୁ ଫେକ୍ ଲାଗୁଛି ନା ସେ ନିଜେ ମାଗନ୍ତୁ, କାହିଁକି ଆପଣ ଆକୁ ତାକୁ ଆକ୍ଷେପ କରିବେ ଏଇଟା ଫେକ୍ ବୋଲି। ତେଣୁ କଥା ହେଉଛି ଏଇଆ ଯେ ଯଦି ଇନଫର୍ମେସନ୍ ଦେବୁ ତାହେଲେ ଆମେ ଦେବୁ, ଅନ୍ୟ କେହି ନ ଦିଅନ୍ତୁ, ଏଇଟା ହେଇପାରିବ ନାହିଁ। ଯିଏ ପରିଶ୍ରମ କରିବ, ଯିଏ ଡିପାର୍ଟମେଣ୍ଟାଲ ଆପଣଙ୍କ ସହିତ ଲିଙ୍କ ରଖିବ, ଯିଏ ଆରଟିଆଇ ଥ୍ରୁରେ ଆପଣଙ୍କର ଅପଡେଟ୍ ରହିବ, ତା ପାଖରେ ସବୁ ଇନଫର୍ମେସନ୍ ପହଞ୍ଚିବ। ଯିଏ ପାସିଭଲି ରହିବ ତା ପାଖରେ ଇନଫର୍ମେସନ୍ ପହଞ୍ଚିବନି। ତେଣୁ କ୍ରେଡ଼ିଟ୍ର ଯୁଗ ଏଇଟା ନୁହେଁ ଆଜ୍ଞା, ପିଲାଙ୍କୁ ହେଲ୍ପ କରିବା ପାଇଁ ସମସ୍ତେ ଆଗେ ଆସିବା ଦରକାର, ଯିଏ ହେଲ୍ପ କରୁ ସ୍ୱାଗତ। ଓକେ, ତ ଏଠି ଜେଲସ୍ ହବାର ନାହିଁ, ଇଏ ଦେଲା ସେ ଦେଲା ଆମେ ଦେଇପାରିଲୁନି ତେଣୁ ଆମେ ତାକୁ ଫେକ୍ କହିବୁ, ଏଇଟା ଠିକ୍ ନୁହେଁ। ତେଣୁ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଯେଉଁ 28,000 ଭ୍ୟାକାନ୍ସି କଥା କୁହାଯାଉଛି, ଏଚ୍ଏମ୍ଙ୍କ ସହିତ ଇନକ୍ଲୁଡ଼ ହେଇକି ଅଛି। ୟୁଡାଇସ୍ ଡାଟା ଅନୁସାରେ 22 ମସିହାର ଯେଉଁ ଷ୍ଟେଟମେଣ୍ଟ ଅଛି, ପିଲା କେତେ ବଢ଼ିଲେ କୋଭିଡ଼ ଲାଗି ସରକାରୀ ସ୍କୁଲରେ, ଏବଂ ସେ 28,000ରୁ SSD department, SME department, ତା ସହିତ HM ଏସବୁ ମିଶିକି ଅଛନ୍ତି। ମୁଁ ଡିଟେଲ୍ ଦେଖେଇଦେବି, ଆପଣ ଦେଖିନେବେ ଆଣ୍ଡ ଦେଖିଲା ପରେ ମତାମତ ଉପସ୍ଥାପନ କରିବେ। କିନ୍ତୁ ହଁ, ଜେଟି ପ୍ରୋସେସ୍ ଆପଣଙ୍କର ଚାଲିଛି, ନହେଲେ ସରକାର ନା ୱାର୍କସପ୍ ବସେଇଥାନ୍ତେ, ନା ସିଲାବସ୍ ପ୍ରିପାରେସନ୍ କରିଥାନ୍ତେ, ନା ଭ୍ୟାକାନ୍ସି ବାହାର କରିଥାନ୍ତେ ଏତିକି ଭ୍ୟାକାନ୍ସି ଅଛି ବୋଲି। ସବୁ ବାହାରି ସାରିଲାଣି। ଯେମିତି ଆମେ କୁହାଯାଉଥିଲା 19ରୁ 20,000 ଭ୍ୟାକାନ୍ସି ଫାଇନାନ୍ସ ସାଙ୍କସନ୍ ପାଇଁ ଯାଇଛି, ଯେତିକି ସାଙ୍କସନ୍ ହେବ ସେତିକି ଆସିବ, ପର୍ଟିକୁଲାରଲି ଜଣା ନାହିଁ କେତେ ଆସିବ। ଆଣ୍ଡ ବ୍ୟାକଲଗ୍ ଯେଉଁ ପୂର୍ବ ବର୍ଷ ଥିଲା 100 ମସିହାର, ତାହା ମିଶାଇ ପାରନ୍ତି ସରକାର। ଆମେ ଦେଖିବା କ'ଣ ରହିଛି, ଚାଲନ୍ତୁ ଦେଖିନେବା ଚିଠି। ତେବେ ଏଇଟା ରହିଛି ଓଡ଼ିଶା ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ ଆପଣ ଦେଖୁଛନ୍ତି ମେଲ୍ ହେଇଛି, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ମେଲ୍ ଆଇଡ଼ିରେ ମେଲ୍ ପଠା ହେଇଛି। ଆଣ୍ଡ ଯିଏ ରହିଛନ୍ତି ସାଧାରଣ ପ୍ରଶାସନ ବିଭାଗ ଯିଏ ଆଣ୍ଡ PG department, ମାନେ ବିଷୟ ରହିଛି ଓଡ଼ିଶା ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ପର୍କରେ। ଏବଂ ଏଠି ଯିଏ କହୁଛନ୍ତି ସେଲ୍ଫ ଏଡିଟେଡ୍, ସେଲ୍ଫ ଏଡିଟେଡ୍ ବିଲକୁଲ ନୁହେଁ। କଥା ହେଉଛି ଯେ ଏତିକି ଭ୍ୟାକାନ୍ସି ଅଛି ଯେଉଁ କୁହାହେଉଛି, ଏତିକି ଭ୍ୟାକାନ୍ସି ଅଛି 44,711, ଏଇଟା ଅଗଷ୍ଟରୁ ହିଁ ଆରମ୍ଭ ହେଇଥିଲା। ମୁଁ ଆପଣଙ୍କୁ କହିଥିଲି ଏ ଭ୍ୟାକାନ୍ସିଟା କ'ଣ। ଭ୍ୟାକାନ୍ସିଟା ପ୍ରକୃତରେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ନୁହେଁ, ଠିକ୍ ଅଛି। ଆରଟିଆଇ ନିୟମ ଅନୁସାରେ 10% ଅଧିକ ରହିପାରିବନି, ତାହା ବି ସତ୍ୟ, କିନ୍ତୁ ବାସ୍ତବରେ ଏଇଟା ରିକ୍ରୁଟମେଣ୍ଟ ପାଇଁ ନୁହେଁ, ମୁଁ ଆପଣଙ୍କୁ କହିସାରିଛି। କିନ୍ତୁ ରିକ୍ରୁଟମେଣ୍ଟ ପାଇଁ ଆଜି ଆପଣଙ୍କୁ ଦେଖେଇବି ମଧ୍ୟ, ଠିକ୍ ଅଛି। ତ ଏଇଟା ଆପଣଙ୍କର ରହିଛି ଆରଟିଆଇ ରିପ୍ଲାଏ, ଯେଉଁଟାକି ମାନେ ସଜେଷ୍ଟ କରାଯାଇଥିଲା। ଏଇ ଯେଉଁ ଆପଣଙ୍କର ଭ୍ୟାକାନ୍ସି ଦେଖାଯାଇଥିଲା 44,711, ଏଇଟା କ'ଣ? ଏଇ ଭ୍ୟାକାନ୍ସିଟା ହେଉଛି ଆପଣଙ୍କର ଲେବୁଲ୍ 4, ଓକେ, ଆପଣଙ୍କର ଲେବୁଲ୍ 3, ଲେବୁଲ୍ ଆପଣଙ୍କର 2, ଏଇଟା ପ୍ରମୋସନାଲ ବେସିସ୍ରେ ଫିଲ୍ଅପ୍ କରାଯାଏ, ଠିକ୍ ଅଛି। ଭ୍ୟାକାନ୍ସି ତ ସ୍ୟାଙ୍କସନ୍ ପୋଷ୍ଟ ଏତିକି ଏସ୍ଏସ୍ର ଆଣ୍ଡ ଭ୍ୟାକାନ୍ସି ଏତିକି। ତ ବର୍ତ୍ତମାନ କିନ୍ତୁ କଥା ହେଉଛି ଆରଟିଆଇ ନର୍ମସ୍ ଅନୁସାରେ ବର୍ତ୍ତମାନ ଯେଉଁ ଅପଡେଟ୍ଟି ଆସିଲା 22 ମସିହାରେ ଆପଣ ଦେଖୁଛନ୍ତି ଆରଟିଆଇ ଇନଫର୍ମେସନ୍ ଅନୁସାରେ ଆସିଲା, ତ ଆପଣଙ୍କର Tribal Welfare and SME department, both department, ମାନେ SC and ST department and SME department, both ଡିପାର୍ଟମେଣ୍ଟରେ number of government schools କେତେ ନା 64,783ଟି, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଏତିକିଟା ବର୍ତ୍ତମାନ ଅଛି। ଦେନ୍ ଆପଣଙ୍କର ଏନରୋଲମେଣ୍ଟ ଅଫ୍ କ୍ଲାସ୍ 1ରୁ 11 ପର୍ଯ୍ୟନ୍ତ, ଏଇଟା ହେଉଛି 1ରୁ ଆପଣଙ୍କର 8 ପର୍ଯ୍ୟନ୍ତ, ମାନେ SC ST development department and SME department। ତ ଏନରୋଲମେଣ୍ଟ ଆପଣ ଦେଖୁଛନ୍ତି କେତେ ଅଛି ନା ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବଢ଼ିଛନ୍ତି। ବର୍ତ୍ତମାନ ଯେଉଁ ୟୁଡାଇସ୍ ଡାଟା 2021-22 କଥା ଦିଆଗଲା, ତେଣୁ 21-22 ଡାଟା ଅନୁସାରେ ପିଲା ବଢ଼ିଛନ୍ତି। 22-23 ତ କଣ୍ଟିନ୍ୟୁ ଅଛି, 22-23 ସରିନି, ଠିକ୍ ଅଛି। ତେଣୁ 22-23 ଡାଟା ମିଳିବନି। 21-22 ଡାଟା ଅନୁସାରେ ଆପଣ ଦେଖୁଛନ୍ତି ଏନରୋଲମେଣ୍ଟ ବଢ଼ିଛି। ସେଇ ଅନୁସାରେ ଆପଣଙ୍କର କ'ଣ ଅଛି ନା ଆପଣ ଦେଖୁଛନ୍ତି number of deficient teachers including HM as per RTE norms and standards, ମାନେ ଟିଚରଙ୍କ ସହିତ HM, including HM। ତ HM କୁ ମୁଁ ଆଉ ଗୋଟେ ଆପଣଙ୍କୁ କାଲକୁଲେସନ୍ ଦେଖାଉଛି। HM କେତେବେଳେ ଆପଣଙ୍କର ରେସିଓ ଭିତରକୁ ଆସନ୍ତିନି ନା 28,090 ତ ଆପଣ ଦେଖିଲେ, କିନ୍ତୁ ଏଇଟା ପ୍ରକୃତ ନୁହେଁ। କ'ଣ କହୁଛି ନା ବର୍ତ୍ତମାନ ଆପଣଙ୍କର SC and ST development ଡିପାର୍ଟମେଣ୍ଟର ଯେଉଁ ଟିଚର ପୋଷ୍ଟ ପ୍ରାଇମେରୀ ଅଛି, ତାହା ଅଧିକା ନାହିଁ। ତାହା ଆପଣଙ୍କର ଯାହା ଆପଣ ଦେଖିଛନ୍ତି ବିଧାନସଭା ଉତ୍ତରେ 1500 ପାଖାପାଖି TGT ସହିତ। ତେଣୁ ମୁଁ 1500 ବି ଆମେ ଧରନ୍ତୁ ଆପଣଙ୍କର କି 1300 ଧରନ୍ତୁ, ତ ଏଥିରୁ ଆପଣ 1300 କାଢ଼ି ଦିଅନ୍ତୁ, ଆଉଟ୍ ଅଫ୍ 1300 କରିଦିଅନ୍ତୁ କି 1500 କରିଦିଅନ୍ତୁ। ବାକି ପୋଷ୍ଟ ରହିଲା ସେସବୁ ତ SME ଡିପାର୍ଟମେଣ୍ଟର। କିନ୍ତୁ SME department ଯେଉଁ ପୋଷ୍ଟ ରହିଲା 40,000 ଆପଣଙ୍କର ରହିଲା ସ୍କୁଲ ପ୍ରାଇମେରୀ, ଅପର ପ୍ରାଇମେରୀ। ଏଇ ଯେଉଁ 64,000 ଦେଖାଉଛନ୍ତି, ଏଇଟା ଆପଣଙ୍କର ଆଶ୍ରମ ସ୍କୁଲ ଅଛି ଏବଂ ତା ସହିତ ଆପଣଙ୍କର ହାଇ ସ୍କୁଲ ଅଛି ମିଶିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଟୋଟାଲ ଦେଖାଉଛି, ବଟ୍ ପ୍ରାଇମେରୀ ସ୍କୁଲ 40,000। ତ ଏଇ ସ୍କୁଲରେ ସବୁ ଜାଗାରେ ହେଡ଼ମାଷ୍ଟର ନାହାନ୍ତି ବର୍ତ୍ତମାନ। ମାନେ ସବୁ ଜାଗାରେ ମାନେ ପାଖାପାଖି ଆପଣଙ୍କର 40,000ରୁ ଆପଣ ଦେଖିବେ 7-8 ହଜାର ସ୍କୁଲରେ ବର୍ତ୍ତମାନ ହେଡ଼ମାଷ୍ଟର ନାହାନ୍ତି। ସେ ହେଡ଼ମାଷ୍ଟର ପୋଷ୍ଟଟା ଇନକ୍ଲୁଡ଼ କରାହେଇଛି। କାହିଁକି ହେଡ଼ମାଷ୍ଟର ନାହାନ୍ତି ନା ଆପଣଙ୍କର ଜାଣି ରଖିବା ଅଛି, ଯେତେବେଳେ ଆପଣଙ୍କର ମାନେ 120ରୁ ପିଲା ଯେତେବେଳେ ଉର୍ଦ୍ଧ୍ୱ ହେଇଯାଆନ୍ତି, ସେତେବେଳେ ରେସିଓକୁ କେବଳ ଟିଚରମାନଙ୍କ ଭିତରେ କାଉଣ୍ଟ କରାଯାଏ, ହେଡ଼ମାଷ୍ଟର ସହିତ କାଉଣ୍ଟ କରାଯାଏ ନା। ତେଣୁ ସେଇ ବେସିସ୍ରେ 7-8 ହଜାର ଗଲା ପରେ ଏଠି ପାଖାପାଖି ଯେଉଁ ମାନେ 18-19 ହଜାର ପୋଷ୍ଟ ଥିଲା, ସେଇଟାକୁ ହିଁ ପଠାଯାଇଛି ଫାଇନାନ୍ସ ସାଙ୍କସନ୍ ପାଇଁ। ସେଥିରୁ ଯାହା ସାଙ୍କସନ୍ ହେବ ସେଇଟା ଆସିବ। ବାକି ରହିଲା ନେକ୍ସଟ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଫେଜ୍ ଆସିବ ଜେଟି ପାଇଁ, ସେକେଣ୍ଡ ଫେଜ୍ରେ ସେମାନେ ବାହାର କରିବେ। ଏଇଟା କ୍ଲିୟର ଆପଣଙ୍କ ସାମ୍ନା ଡାଟା ପୁରା ହିସାବ ବି ଆପଣଙ୍କ ବାଟରେ, କିନ୍ତୁ ଏଥିରେ ଶଙ୍କା କରିବାର ନାହିଁ, ସନ୍ଦେହ କରିବାର ନାହିଁ। ଯିଏ ବି ସନ୍ଦେହ କରୁଛନ୍ତି, ନିଜେ ଡାଟା ଆଣନ୍ତୁ, ଆପଣ ନିଜେ ଶଙ୍କା ଦୂର କରନ୍ତୁ, ବଟ୍ ପିଲାଙ୍କୁ ବିଭ୍ରାନ୍ତିରେ ପକାନ୍ତୁ ନାହିଁ। ଏଇଟା ସଜେସନ୍ ରହିବ। ଦେନ୍ ଇଚ୍ଛା ଆପଣଙ୍କର, ମତାମତ ଆପଣଙ୍କର। ଆଜି ଭିଡ଼ିଓ ଏଠି ଶେଷ କରୁଛୁ।